ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome, welcome back to channel Food Bloggers ଦିଦି। ତ ଆପଣମାନେ ଭାବୁଥିବେ, ମୁଁ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇକିନା ସେ ହିନ୍ଦୀ ଟିଚର ଭଳିଆ କାହିଁକି ଡାଏରୀ ଧରି ବସିଛି। ଆକ୍ଚୁଆଲି ମୁଁ ଆ ପୂର୍ବରୁ ରିଲ୍ସ ବନାଉଥିଲି, ତ ରିଲ୍ସ ବନେଇବା ସରିଗଲା। ଭାବିଲି କି ଟାଇମ୍ ବି ଅଛି ଆଉ ଏମିତିରେ ବି ରେଡ଼ି ବି ହେଇଛି। ଆଉ ବହୁତ ଦିନ ହେଲାଣି Q&Aର ଗୋଟେ ମାନେ ପୋଷ୍ଟ ଛାଡ଼ିଥିଲି, କମ୍ୟୁନିଟିରେ ଦେଇଥିଲି, ତ ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରିଥିଲେ। ତ ତାର ବ୍ଲଗ୍ସ କରିବି କରିବି ବୋଲି ମାନେ ଟାଇମ୍ ହେଉନଥିଲା। ତ ଭାବିଲି ଏମିତି ଥାଉ ପଛେ, ରେଡ଼ି ହେଇଥାଏ, ଏମିତି ବନେଇଦେବି। ଆଉ ତ ବାଇ ଦ we, ଆଉ ମୋ ଶାଢ଼ୀ ଏମିତି ଲୁକ୍ କେମିତି ଦେଖାଯାଉଛି, ନିହାତି ଆପଣମାନେ କମେଣ୍ଟ କରି କହିବେ। ତ ଏଇଟା ଗଲା ଶାଢ଼ୀ ଫାଢ଼ୀ କଥା। ତ ଆପଣମାନେ ଟୋଟାଲି 20ଟା କୋଶ୍ଚିନ୍ ପଚାରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଦେଖିପାରୁଥିବେ, ଟୋଟାଲି ମୁଁ ଡାଏରୀରେ ଗୋଟେ ଉପରେ ଗୋଟେ ଲେଖିଦେଇଛି। ଆଉ ଏଇଟା ଅଛି ମୋ ହ୍ୟାଣ୍ଡ ରାଇଟିଂ। ଆପଣମାନେ କମେଣ୍ଟ କରି କହିବେ ମୋ ହ୍ୟାଣ୍ଡ ରାଇଟିଂ ବି କେମିତି ଦେଖାଯାଉଛି। ଏତେ ଭଲ ନାହିଁ, ଏତେ ବି ଖରାପ ନାହିଁ, ଠିକ୍ଠାକ୍ ମିଡ଼ିୟମ୍ ମିଡ଼ିୟମ୍ ଟାଇପ୍ର ଅଛି। ଆଉ ତ ପଢ଼ିବା। ତ ଫାର୍ଷ୍ଟ ହେଉଛି ଲିପି 404, ସେ ଲେଖିଛନ୍ତି, "About your educational qualification and age and what is your favourite colour, favourite food, favourite place and aim of the life." ବହୁତ ସାରା କ୍ୱେଶ୍ଚିନ୍ ପଚାରିଛନ୍ତି। ଆଉ ଫାର୍ଷ୍ଟ ତ କ୍ୱେଶ୍ଚିନ୍ ପଚାରିଥିବାରୁ thank you so much. ତ ଫାର୍ଷ୍ଟ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍, ଏଇ କ୍ୱେଶ୍ଚିନ୍ ଆଉ ଏଜ୍ ବହୁତ ଜଣ ପଚାରିଛନ୍ତି। ଏଜ୍ଟା ମୁଁ ପୁରାପୁରି ଭିଡ଼ିଓର ଲାଷ୍ଟରେ କହିବି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍, ଆଉ ଅନର୍ସ ହେଉଛି ପଲିଟିକାଲ୍ ସାଇନ୍ସ। କଲେଜ ହେଉଛି JKBK, ମାନେ ଜାତୀୟ କବି ବୀର କିଶୋର, ଯେଉଁଟାକି ଆମର କଟକରେ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ କଲେଜ। ତା ସହିତ what is your favourite colour? ମୋ ଫେଭରେଟ୍ କଲର୍ ଅଛି ପିଙ୍କ କଲର୍। ସବୁ ଝିଅମାନଙ୍କ ପିଙ୍କ କଲର୍ ଭଳିଆ ମୋର ବି ଫେଭରେଟ୍। କିନ୍ତୁ ପିଙ୍କ ଛାଡ଼ିଦେଲେ ମୋତେ ବ୍ଲାକ୍, ବ୍ଲୁ ଆଉ ପର୍ପଲ୍ ଏସବୁ କଲର୍ ବହୁତ ପସନ୍ଦ, କିନ୍ତୁ ପିଙ୍କ ଟିକେ ବହୁତ ଆଟ୍ରାକ୍ଟ କରେ ମୋତେ। ଆଉ ତାପରେ ଫେଭରେଟ୍ ଫୁଡ଼୍। ଫୁଡ଼୍ ମୋତେ ମିଠା ଜିନିଷ ଖାଇବା ପାଇଁ ବହୁତ ହି ପସନ୍ଦ, ଯେମିତିକି ଆଇସ୍କ୍ରିମ୍, କେକ୍, ଚକୋଲେଟ୍, ଏଇସବୁ ଜିନିଷ ମୋର ବହୁତ ହି ଫେଭରେଟ୍। ମାନେ ମୋ ଜେଜେଙ୍କର ବହୁତ ଫେଭରେଟ୍ ଥିଲା, ତାପରେ ମୋ ବାବାଙ୍କୁ ବହୁତ ଫେଭରେଟ୍, ବାବାଙ୍କଠୁ ମୁଁ ହେଇଛି, ତ ମୋତେ ହିଁ ବହୁତ ଫେଭରେଟ୍ ମିଠା ଜିନିଷ ଉପରେ। ମିଠା ଜିନିଷ ଛାଡ଼ିଦେଲେ ମୋତେ ଚାଇନିଜ୍ ଆଇଟମ୍ ବହୁତ ଭଲ ଲାଗେ, ଯେମିତିକି ବିରିୟାନୀ, ଚିଲି ଚିକେନ୍, ଏସବୁ ଜିନିଷ ମୋତେ ବହୁତ ପସନ୍ଦ। ଦହିବରା, ଏସବୁ ମୋତେ ବହୁତ ପସନ୍ଦ। ତା ସହିତ ହେଉଛି ଫେଭରେଟ୍ ପ୍ଲେସ୍। ତ ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ପ୍ରାୟ ଓଡ଼ିଶାର ଓଡ଼ିଶା ଯେତେକ ଲୋକ ଅଛନ୍ତି, ସମସ୍ତଙ୍କ ସବୁଠୁ ଫେଭରେଟ୍ ପ୍ଲେସ୍ ପୁରୀ ହିଁ ଥିବ। ସେମିତି ଜୟ ଜଗନ୍ନାଥ। ସେମିତି ମୋର ପୁରୀ ବହୁତ ହି ଫେଭରେଟ୍। ତ ଆମ ଏରିଆ, ଏଇ ଜାଗା ପାଖ ଆଖ ଜାଗା ଛାଡ଼ିଦେଲେ ମୋତେ ଯଦି କୁଆଡ଼େ ଯିବା ପାଇଁ କହିବ, ତ ମୁଁ ଫାଷ୍ଟ ମୋ ପାଟିରୁ ଗୋଟେ ହିଁ ୱାର୍ଡ଼ ବାହାରିବ, ସେଇଟା ହେଉଛି ପୁରୀ। ତ ମୋତେ ପୁରୀ ଯିବା ପାଇଁ ବହୁତ ହି ବଢ଼ିଆ ଲାଗେ। ସେଇଟା ହେଉଛି ମୋ favourite place. And aim of the life, ମୁଁ ଗୋଟେ ଏମିତି ମଣିଷ
ମୁଁ ନା ଫ୍ୟୁଚର ବିଷୟରେ ବେଶୀ ଚିନ୍ତା କରେ, ନା ପାଷ୍ଟ ଯାହା ସବୁ ବିତି ସେ ବିଷୟରେ ଚିନ୍ତା କରେ। ମୁଁ ସବୁବେଳେ ପ୍ରେଜେଣ୍ଟରେ ବଞ୍ଚିବା ପାଇଁ ଚେଷ୍ଟା କରେ। କେମିତି କ'ଣ ଖାଇ ପିଇ ଭଲରେ ବଞ୍ଚିବି, ସେଇଟା ଉପରେ ବେଶୀ ଫୋକସ୍ କରେ। ଏମ୍ ଅବଭିୟସଲି ସମସ୍ତଙ୍କ କିଛି ନା କିଛି ଏମ୍ ଥାଏ। ମୋର ଅଲଗା ପ୍ରକାର ଏମ୍। ତ ମୋର ଏମ୍ ହେଉଛି ମୁଁ ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବି, ନିଜେ ରୋଜଗାର କରିବି, ମୋ ବାବା ମାଆଙ୍କୁ ସବୁ ଖୁସି ଦେବି। ମାନେ ସେ ଯାହା ଇଚ୍ଛା କରିବେ ଖାଇବା ପାଇଁ ଖାଇବେ, ପିନ୍ଧିବେ, ନାଇବେ, ଯେତିକି ମୋ ଦ୍ୱାରା ହେଇପାରିବ ସେ ସବୁ ଜିନିଷ ଫୁଲଫିଲ୍ କରିବା ସବୁଠୁ ମୋର ବଡ଼ ଏମ୍।
ସେ ଯିଏ ପଚାରିଛନ୍ତି, ତାଙ୍କ ନାଁ ହେଉଛି ଲିପି 404, ତାଙ୍କ ମାନେ ୟୁଟ୍ୟୁବ୍ର ID name. ଦେନ୍ ପଚାରିଛନ୍ତି ସୌରଭ 7530, "How do you deal with negative comments and what keeps you motivate so that you can make new videos as well as content?"
ତ ଫାର୍ଷ୍ଟ ହେଉଛି, ସବୁ ଜିନିଷରେ ନେଗେଟିଭ୍ ଥାଏ, ସବୁ ଜିନିଷରେ ପଜିଟିଭ୍ ଥାଏ। ଆମ ଉପରେ ଡିପେଣ୍ଡ କରେ ଆମେ କେଉଁଟାକୁ ବେଶୀ ଆକ୍ସେପ୍ଟ କରିବା। ଯେହେତୁ ଆମେ ଗୋଟେ public figure, public figure in the sense ଆମେ ୟୁଟ୍ୟୁବରେ ଭିଡ଼ିଓସ୍ ବନାଉଛୁ, ତ ସେ ପବ୍ଲିକ୍ ପାଇଁ ତ କିଛି ଜଣ ଭଲ ପାଇବା ଦେବେ, କିଛି ଜଣ ତାଙ୍କର ଯାହା ବି ଇଚ୍ଛା ହେବ ସେ କମେଣ୍ଟ ଦେବେ। ଯଦି ଆମେ ଭଲଟାକୁ ଗ୍ରହଣ କରୁଛନ୍ତି, ଖରାପଟାକୁ ବି ଗ୍ରହଣ କରିବା କଥା। ତା ସହିତ ଯଦି କିଏ କ'ଣ ଖରାପ କହିଦେଲା, ଆମେ ଯଦି ସେଟା ଧରିକି ରଖିବା, ତାହେଲେ କେବେ ବି ଆମେ ଆଗକୁ ବଢ଼ିପାରିବାନି। କିନ୍ତୁ ସବୁ ଜିନିଷରେ କହିନା, ସବୁ ଜିନିଷ ଭିତରେ ନେଗେଟିଭ୍ ଭିତରେ ବି ପଜିଟିଭ୍ ଥାଏ, ପଜିଟିଭ୍ ଭିତରେ ନେଗେଟିଭ୍ ଥାଏ। ଯଦି ସେମାନେ କିଛି ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ତା ଭିତରେ ଆମେ ପଜିଟିଭ୍ଟା ଗ୍ରହଣ କରିବା। ଯେମିତିକି ମାନେ ମୋତେ ବହୁତ କମ୍ ଲୋକ ଦେଖନ୍ତି, ବହୁତ କମ୍ ଲୋକ ବି କମେଣ୍ଟ କରନ୍ତି, ସେମାନେ ଦିଲସେ ହିଁ କମେଣ୍ଟ କରନ୍ତି। ଆଉ ଯେତେବେଳେ ଗୋଟେ ଜିନିଷ ମାନେ ଭାଇରାଲ୍ ହେଇଯାଏ, ଯେମିତି ମୋର 1.5 ମାନେ 1.5 ଲକ୍ଷ ଉପରେ ଭ୍ୟୁ ଯାଇଛି ରଜ ସୁନ୍ଦରୀର ଯେଉଁ ବ୍ଲଗ୍ସଟା ଗୋଟେ ଆଣିଥିଲି, ତ ସେଥିରେ ବହୁତ ଜଣ ମୋତେ ସପୋର୍ଟ କରିଛନ୍ତି, ଭଲ ଭଲ କମେଣ୍ଟ ଦେଇଛନ୍ତି। କିଛି ଲୋକ ଖରାପ କମେଣ୍ଟ ବି ଦେଇଛନ୍ତି, କିନ୍ତୁ ସେ ଖରାପରୁ ବି ଭଲଟା ଗ୍ରହଣ କରିବା ପାଇଁ ଚେଷ୍ଟା କଲି। ଆଉ ଯାହା ମାଇଣ୍ଡ ଯେମିତି, ଯଦି ଆପଣ ଭଲ ହେଇଥିବେ ନା, ସବୁ ଖରାପ ଭିତରେ ବି ଆପଣଙ୍କୁ ଭଲ ଦେଖାଯିବ। ଯଦି ଆପଣ ଖରାପ ମାଇଣ୍ଡରେ କହିବେ ନା, ଯଦି ଭଲ ବହୁତ ହି ଭଲ ଜିନିଷ ଦେଖିବେ ନା, ତା ଭିତରେ ବି ସେ ଖରାପ ଗଣିକିନା କାଢ଼ିବେ। ଆମେ ଭାଇ ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ସବୁ ନେଗେଟିଭ୍ ଭିତରୁ ପଜିଟିଭ୍ ଗ୍ରହଣ କରିବା କଲେ ହିଁ ଲାଇଫ୍ଟା ବହୁତ ବଢ଼ିଆ ସେ ଯିବ। ତ ଯେହେତୁ ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର, ମୁଁ ବି ଭାବିବି କି ଭଲ ଭଲ ଭିଡ଼ିଓସ୍ ବନେଇବା ପାଇଁ। ଆଉ ସେ ଛୋଟ ମୋଟ କଥା ଧରି ଯଦି ରହିଯିବି, ତାହେଲେ ମୁଁ କେବେ ଆଗକୁ ବଢ଼ିପାରିବିନି ଆଉ ସେମାନଙ୍କୁ ମୌକା ମିଳିଯିବ ସବୁବେଳେ ଖରାପ ଖରାପ କହିବା ପାଇଁ।
ସେଥିପାଇଁ ଦୂରେଇ ରହିବାଟା ହିଁ ସବୁଠୁ ବେଷ୍ଟ। ତାପରେ ହେଉଛି ଲକ୍ଷ୍ମୀ ନାରାୟଣ ଦାସ 604, ସେ ପଚାରିଛନ୍ତି, "ଶ୍ରୀ, very nice name, thank you so much. ତମର ଭଏସ୍ ଏତେ ସୁଇଟ୍ କେମିତି ହେଲା? ତମେ କ'ଣ ଡେଲି ଆଇସ୍କ୍ରିମ୍ ସୁଇଟ୍ସ ଖାଉଛ କି? କହିବ ପ୍ଲିଜ୍। ମୋ ନେମ୍ ଟୁଟୁ।" ମୋତେ ଟୁଟୁ କହିବ, ତୁମକୁ ଇଜି ହେବ କହିବା ପାଇଁ, କାରଣ ତାଙ୍କ ID name ଯେହେତୁ ଏତେ ବଡ଼ ଲକ୍ଷ୍ମୀ ନାରାୟଣ ଦାସ 604, ସେଥିପାଇଁ ତାଙ୍କ ନିକ୍ ନେମ୍ କହିଦେଇଛନ୍ତି ଟୁଟୁ। Thank you so much, ଏତେ ମାନେ ଏତେ ସାରା କମେଣ୍ଟ ଦେଇଛନ୍ତି ଟାଇମ୍ ବାହାର କରିକିନା। ଆଉ ମୋ ନାଁ ଶ୍ରୀ, ମୋତେ ବହୁତ ବଢ଼ିଆ ଲାଗେ ମୋ ନାଁ ଶ୍ରୀ ବୋଲି।
ଆଉ ତମ ଭଏସ୍ ଏତେ sweet, thank you so much. କିନ୍ତୁ ମୁଁ ମୋର ନିଜ ଭଏସ୍ ଟୋଟାଲି ମୋର ପସନ୍ଦ ନୁହଁ। ଫିର୍ ବି ୟୁଟ୍ୟୁବରେ ବହୁତ ଲୋକ ପସନ୍ଦ କରୁଛନ୍ତି ମୋ ଭଏସ୍କୁ, ତାହେଲେ ମୋତେ ବହୁତ ଖୁସି ବି ଲାଗୁଛି। ଆଉ ହଁ, ଆଇସ୍କ୍ରିମ୍, ସୁଇଟ୍ସ ମୋତେ ବହୁତ, ମୁଁ ଆପଣଙ୍କୁ କହିଲି ନା, ମୋ ଫେଭରେଟ୍ ଫୁଡ଼୍ ହେଉଛି ମାନେ ସୁଇଟ୍ସ। ତ ସେସବୁ ଖାଏ, ସେସବୁ ମାନେ ଭଏସ୍ ଅଲଗା ଜାଗାରେ, ଖାଇବା ଅଲଗା ଜାଗାରେ, ସେସବୁ ଖାଇବା ଉପରେ କିଛି ଫରକ ପଡ଼େନି। ଆଉ ତାଙ୍କ ନାଁ ଟୁଟୁ। ଆଉ କହିବା ପାଇଁ ଯିବେ, ହଁ, ସତ ସେମିତିରେ ବି ଇଜି ହେଲା। ଆଉ ସେମିତିରେ ଲକ୍ଷ୍ମୀ ରାଣା ନାଁଟା ବି ବହୁତ ଭଲ ଅଛି।
ତାପରେ କହିଛନ୍ତି ଜ୍ଞାନ ଜ୍ଞାନ କମାଅ ତାଙ୍କ ଆଇଡି ନେମ୍। ସେ କହିଛନ୍ତି କି ଆରେ ଆରଥର ରଜ କୁଇନ୍ରେ ଆସନ୍ତୁ, ସେଥିରେ ଦେଖିବାକୁ ଆପଣଙ୍କୁ ବହୁତ ଇଚ୍ଛା। Thank you so much, ମୋ କଥା ଏତେ ଭାବୁଛନ୍ତି, ଆପଣ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଫିଲହାଲ ପାଇଁ ତ ଏଇଆ ଇଚ୍ଛା ନାହିଁ ମୋତେ, ସେ ନା ରଜ ସୁନ୍ଦରୀ ନା ରଜ କୁଇନ୍, ଏସବୁ ରିଆଲିଟି ଶୋ କରିବା ଇଚ୍ଛା ନାହିଁ। ବାକି ଛାଡ଼ିଦେଲେ ଅଲଗା କିଛି ଭଲ ଭଲ ରିଆଲିଟି ଶୋ ଆସେ, ତାହେଲେ ନିହାତି ମୁଁ ପାର୍ଟିସିପେଟ୍ କରିବା ପାଇଁ ଟ୍ରାଏ କରିବି। ତାପରେ ସେ ଲକ୍ଷ୍ମୀନାରାୟଣ ଦାସ ଯେ ସେ ପୁଣି ଥରେ କମେଣ୍ଟ ଦେଇଛନ୍ତି କି ଶ୍ରୀ, ତମର ସ୍ମାଇଲ୍ ଲକ୍ଷେ ଟଙ୍କା, ତମେ ସବୁବେଳେ ଖୁସି ରହିବା ପାଇଁ କ'ଣ କର ଆଉ ଏତେ ସୁନ୍ଦରୀ କେମିତି ହେଲା, ପ୍ଲିଜ୍ କହିବ।
ଲକ୍ଷେ ଟଙ୍କା ଜମା ବି ନୁହେଁ ମୋର ସ୍ମାଇଲ୍। ତ ମୁଁ କହିଲି ନା, ମୁଁ ଗୋଟେ ବହୁତ ସିମ୍ପଲ୍ ସାଧା ସିଧା ମଣିଷଟେ। ମୋର ବହୁତ ବଡ଼ ବଡ଼ ଆଶା ନାହିଁ। ସେଥିଲାଗି ମୋତେ ମୁଁ ବହୁତ ଟାଇମ୍ ଖୁସିରେ ରହିଯାଏ, କାରଣ ମୋ ଛୋଟ ଛୋଟ ଆଶା ବୋଲି। ଆଉ ମୋତେ ଖୁସି କରିବା ପାଇଁ ସେମିତି କିଛି ନାହିଁ। ମୁଁ ମାନେ ପଟିରେ ଗୋଟେ ଜାଗାରେ ମୁଁ ବସିପାରେନି, ଘରେ ଆକ୍ଟିଭ ମାନେ ବସିପାରେନି। ତ ଏମିତି ଟିକେ ସବୁଦିନ 4ଟା ବେଳେ ହଉ ପଛେ ଟିକେ ମାର୍କେଟକୁ ଯାଇକି, ବେଶୀ ନାହିଁ, ବାସ୍ ମୋର ଗୋଟେ ଫେଭରେଟ୍ ଜାଗା, ସେଠି 20 ଟଙ୍କାର ଗୁପଚୁପ ଖାଇଦେବି। ଆଉ ଗୋଟେ ଆଇସ୍କ୍ରିମ୍ ଅଛି ସେଇଠି, ମୁଁ ସେଠି ଆଇସ୍କ୍ରିମ୍ ବି ଖାଏ, ସେଠି ଗୁପଚୁପ ଖାଏ, ସେଠି ଆଇସ୍କ୍ରିମ୍ ଖାଇବି, ସାଙ୍ଗ ସହିତ ହଉ, ନିଜେ ଏକୁଟିଆ ବି ହଉ, ଖାଇକିନା ଆସିଯିବି 4ଟା ବେଳେ ନା, ମୋର ପୁରାପୁରି ଦିନଟା ବହୁତ ହି ବଢ଼ିଆ ସେ ପଳେଇବ। ମୋତେ ଆଉ ବେଶୀ କିଛି ମାନେ ବଡ଼ ତାମଝାମ କରିବାର ନାହିଁ। ବାସ୍ ଟିକେ ଗୁପଚୁପ, ଟିକେ ଆଇସ୍କ୍ରିମ୍ ଖାଇକିନା ମାର୍କେଟରେ ଟିକେ ବୁଲି ଆସିଲେ ମୋତେ ପୁରା ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ପୁରା ମନ ଖୁସି, ସବୁ ଖୁସି ମୋର।
ତାପରେ ହେଉଛି ମନସ୍ୱିନୀ ପଣ୍ଡା 3186। ସେ କହିଛନ୍ତି, ଦିଦି, ମୋର ବହୁତ ସାରା କୋଶ୍ଚିନ୍ ଅଛି। ତ ସେ ପୁରା ବହୁତ ସାରା କୋଶ୍ଚିନ୍ ଲିଷ୍ଟ ବି ଦେଇଦେଇଛନ୍ତି। ଟୋଟାଲ୍ ଛଅଟା କୋଶ୍ଚିନ୍ ପଚାରିଛନ୍ତି। ତ ମୁଁ କହୁଛି, ସେ କହୁଛନ୍ତି କି ଦିଦି, ଆପଣ ଗୋଟେ ହୋମ୍ ଟୁର୍ ବ୍ଲଗ୍ ଆଣନ୍ତୁ, ଏମିତି କିଛି ନୁହଁ କି ତମର ଛୋଟ ଘର ଅଛି ବୋଲି। ତ ଫାର୍ଷ୍ଟ କୋଶ୍ଚିନ୍
ପାଇଁ ଅଛି ଛୋଟ କି ବଡ଼ ନା, ଆପଣ ଦେଖନ୍ତୁ ନା, ମୁଁ ବି ଦେଖେ, ଘର ମାନେ ଘର। ତ ଆମର ଟୋଟାଲି ତିନି ଜାଗାରେ ଘର ଅଛି। ଆମର ଗାଁରେ ଘର ଅଛି, ଯେଉଁଟାକି ମୋ ବାବା ବନେଇଛନ୍ତି ଗାଁରେ, ସେଠି ଅଛି। ଆମେ ବର୍ଷକୁ ଥରେ ଓଷା ବାର ଏମିତି ହେଲେ ଆମେ ଗାଁକୁ ଯାଉ। ତାପରେ ଆମ ନିଜ ପର୍ସନାଲ୍ ଘର ବି ଏଠି ମାନେ ଜଗତପୁରରେ ଅଛି। ଏବେ ଆମେ ଫିଲହାଲ ରହୁଛୁ କ୍ୱାର୍ଟରରେ, ଯେହେତୁ ବାବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଆମକୁ କ୍ୱାର୍ଟର ମିଳିଛି, ସେ କ୍ୱାର୍ଟରରେ ରହୁଛୁ। ଆଉ ସେ କ୍ୱାର୍ଟରଟା ଏମିତି ଗୋଟେ ରୁମ୍, ଲାଟ୍ରିନ୍, ବାଥରୁମ୍, କିଚେନ୍, ଗୋଟେ ଛୋଟ ସା ରୁମ୍। କିନ୍ତୁ ସେଇଥିରେ ମାନେ କ'ଣ କହନ୍ତିନି, ଘର ଆମର ସରଗପୁର। ତ ଏତେ ସାରା ଘର ଦ୍ୱାର ଥାଇ ଗାଁରେ ଏତେ ସୁନ୍ଦର ଘର ଅଛି। ଆମେ ନିଜେ ଗୋଟେ ଜାଗାରେ ପର୍ସନାଲ୍ ଘର ବି କରିଛୁ, ପାଞ୍ଚ ଛଅଟା ରୁମ୍ ବି ଅଛି। ସେଠି ଯେଉଁଠି ବି ଯେତିକି ଶାନ୍ତି ନାହିଁ, ବାସ୍ ଏଇ ଗୋଟେ ରୁମ୍ରେ ନା ମୁଁ ବହୁତ ହି ଖୁସି, କାରଣ ମୁଁ ଜନ୍ମ ହିଁ ଏଇଠି ହେଇଛି। ତ ଅବଭିୟସଲି ଏତେ ଦିନର ଲଗା ମାନେ ଲଗାମ ଅଛି ମାନେ ସେଇ ଘର ସହିତ, ସେଥିପାଇଁ ମୋତେ ଏ ଘରଟା ହିଁ ବହୁତ ଭଲ ଲାଗେ। ଆଉ ରୁମ୍ ଟୁର୍ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ମୁଁ ଗୋଟେ ବ୍ଲଗ୍ସ ବନେଇ ବି ଥିଲି। ମୋ ଭଉଣୀର ବର୍ଥଡେ ଥିଲା, ମାନେ ମାଉସୀ ଝିଅର ବର୍ଥଡେ ଥିଲା, ତ ସେଇ ରୁମ୍ ମୋର ପର୍ସନାଲ୍ ରୁମ୍ ହିଁ ଆମେ ସଜେଇଥିଲୁ। ତ ସେଇ ରୁମ୍ ଟୁର୍ର ବି ବ୍ଲଗ୍ସଟା ଅଛି, ଆପଣମାନେ ଚାହିଁଲେ ଦେଖି ବି ପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଲିଙ୍କଟା ଦେଇଦେବି। ତାପରେ ଯଦି ତମ ଘରେ କିଏ କିଏ ଅଛନ୍ତି, ଆମକୁ ପରିଚୟ ଦିଅନ୍ତୁ। ମୁଁ ସେ କହୁଛି, ଆପଣ ଯଦି ନୂଆ ସବସ୍କ୍ରାଇବର, ପୂର୍ବ ବ୍ଲଗ୍ ସବୁ ଦେଖିବେ, ଜାଣିପାରିବେ, କାରଣ ମୋ ବ୍ଲଗ୍ସରେ ପାଇଁ ବାବା ଆସନ୍ତି, ମା ବି ଆସିଛନ୍ତି, ମୁଁ ପରିଚୟ ଦେଇଛି। ଫିର୍ ବି ଯଦି ଫ୍ୟୁଚରରେ ସେମିତି କିଛି କଣ୍ଟେଣ୍ଟ ହେଲା, ତାହେଲେ ନିହାତି ବାବା ମାଆଙ୍କୁ ଆଣିବି ଆଗକୁ। ତାପରେ ତମ ଗାଁ କୋଉଠି? ଆମ ଗାଁ ହେଉଛି କେନ୍ଦ୍ରାପଡ଼ା, ଯେଉଁ ପଟ୍ଟାମୁଣ୍ଡି ଅଛି, ପଟ୍ଟାମୁଣ୍ଡିର ଗୋବିନ୍ଦପୁରରେ ହେଉଛି ଆମ ଗାଁ। ତମର କ୍ୱାଲିଫିକେସନ୍ କ'ଣ? ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଜେକେବିଏ କଲେଜ। ତା ସହିତ ମୁଁ 1 year basic computer science course ବି କମ୍ପ୍ଲିଟ୍ କରିଛି। ତାପରେ ତମ ବାବା କ'ଣ କରନ୍ତି? ବାବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି, ଯେଉଁଟା ମହାନଦୀ, ଆପଣ ଜାଣିଛନ୍ତି ମହାନଦୀ, ତ ମହାନଦୀ ବ୍ୟାରେକରେ ଜବ୍ କରନ୍ତି। ତମର ସିନ୍ସଙ୍କ ନେମ୍, ଯେଉଁ ସିନ୍ସକୁ କ'ଣ ପାଇଁ ବ୍ଲଗ୍ସରେ ଆଣୁନା ଆଉ ତାଙ୍କର କ୍ୱାଲିଫିକେସନ୍ କ'ଣ, ପ୍ଲିଜ୍ ମୋତେ କହିବେ। ତ ମୋ ଦିଦି ବହୁତ ଥର ଆସିଛି, ଆପଣ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ ପୂର୍ବ ସବୁ ବ୍ଲଗ୍ସ। ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟର ବ୍ଲଗ୍ ସବୁ ବନେଇଛି ଅଲରେଡ଼ି ଆଗରୁ, ଯେଉଁଟାକି ବେଶୀ ଭାଇରାଲ୍ ହେଇନି, କିନ୍ତୁ ବହୁତ ହି ବଢ଼ିଆ କଣ୍ଟେଣ୍ଟ ସବୁ ଆମ ଭିଡ଼ିଓ। ଆପଣ ଟାଇମ୍ ମିଳିଲେ ଟିକେ ଦେଖିବେ ସେସବୁ ଭିଡ଼ିଓ। ମୋ ଦିଦି ଆସିଛି। ଆଉ ସେମିତିରେ ମୋ ଦିଦି ମ୍ୟାରେଜ୍ କରିଯାଇଛି ତା ଶାଶୁଘର। ଯେବେ ବି ଏଠି ଆସେ, ଯଦି ମୁଁ ବ୍ଲଗ୍ସ ବନାଉଥାଏ ଆଉ ସେ ଥାଏ, ମୁଁ ତାର ବି ଆଣିଛି, ତାକୁ ଆଣିଛି। ମୁଁ ଆମ ଟିକି ପୁଅ, ସିଏ ବି ଆସିଛି, ତ ଆପଣ ଦେଖିଥିବେ। ତାପରେ ତାଙ୍କ ସବୁ ଯାକ କୋଶ୍ଚିନ୍ କମ୍ପ୍ଲିଟ୍ ହେଲା।
ହେଉଛି ଜଣେ ପଚାରିଛନ୍ତି ସ୍ୱାଧୀନ କୁମାର ମହାନ୍ତି OKPL2544, ଏତେ ବଡ଼ ତାଙ୍କ ଆଇଡି ନେମ୍। ତ ସେ ପଚାରିଛନ୍ତି କି ତମେ ଡେଲି ବ୍ଲଗ୍ରେ ଇଣ୍ଟରେଷ୍ଟେଡ୍ ଅଛ କି ଦିଦି? ଯଦି ଅଛ, ତାହେଲେ ତମେ ଡେଲି ବ୍ଲଗ୍ସ ଅର ଡେଲି ରୁଟିନ୍ କର ପ୍ଲିଜ୍। ତାଙ୍କ ନାଁ ହେଉଛି ସୋନା। ଯେହେତୁ ଏତେ ବଡ଼ ନାଁ, ସେ ତାଙ୍କ ଅଲରେଡ଼ି ନାଁ ବି ମେନସନ୍ କରିଦେଇଛନ୍ତି ସୋନା ବୋଲି। First of all, thank you so much comment କରିଥିବାରୁ।
ଡେଲି ବ୍ଲଗ୍ରେ ନା, ମୁଁ ଇଣ୍ଟରେଷ୍ଟେଡ୍ ନାହିଁ, ଏବେ ନାହିଁ କି ଫ୍ୟୁଚରରେ ବି ରହିବନି। ଯଦି ଭଲ ଭଲ କଣ୍ଟେଣ୍ଟ ମୋତେ ମିଳିଲା, ମୁଁ ସପ୍ତାହକୁ ଚାରିଟା ପାଞ୍ଚଟା ଭିଡ଼ିଓ ପୋଷ୍ଟ ବି କରିଦେବି, କିନ୍ତୁ ଡେଲି ଡେଲି ବାଲା ବ୍ଲଗ୍ସ ଆଣିବିନି। କାରଣ ନା ମୁଁ ନିଜେ ବୋର୍ ହେବା ପାଇଁ ଚାହୁଁଛି, ନା ଆପଣଙ୍କୁ ବୋର୍ କରିବା ପାଇଁ ଚାହୁଁଛି। ଆଉ ସେମିତିରେ ମୁଁ ଗୋଟେ ବହୁତ ବଡ଼ ମାନେ କ'ଣ ସେଲିବ୍ରିଟି ନୁହେଁ କି ଡେଲି କ'ଣ କଲି କ'ଣ ନାହିଁ ସେୟାର କରିବି। ବାସ୍ ଆପଣଙ୍କ ଭଳିଆ ନର୍ମାଲ୍ ମଣିଷଟେ, ଏମିତି ଖାଉଛି, ପିଉଛି, ବୁଲୁଛି, ଲାଇଫ୍କୁ ଏନ୍ଜୟ କରୁଛି। ଆଉ ସେ ଡେଲି ଡେଲି କ'ଣ ଦେଖେଇବି? ଭଲ ଭଲ ମୁଁ ସବୁବେଳେ ଚାହିଁକି ନା ଅଳ୍ପ ଲୋକ ଦେଖନ୍ତୁ ପଛେ, ବେଶୀ ଭାଇରାଲ୍ ନ ବି ହଉ, କିନ୍ତୁ ଯେତିକି ମାନେ ମୁଁ ଭଲ ଭଲ କଣ୍ଟେଣ୍ଟ ବନଉଛି, ସେଇ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ଆଗରେ ସେୟାର କରିବି। ଯେମିତିକି ମୁଁ ତାକୁ ରଖିଲେ ନା, ମାନେ ଭିଡ଼ିଓ କରି ରଖିଲେ ଗୋଟେ ମେମୋରି ହେଇକିନା ମୋ ପାଇଁ ବି ରହିବ। ସେଥିଲାଗି ମୁଁ ଡେଲି ବ୍ଲଗ୍ସରେ ମୋର ଇଣ୍ଟରେଷ୍ଟେଡ଼ ନାହିଁ। ତାପରେ
ହେଉଛି ଲକ୍ଷ୍ମୀ ପ୍ରିୟା ପତି 6145 ତାଙ୍କ ଆଇଡି ନେମ୍। ସେ କହିଛନ୍ତି, ଦିଦି, you are so cute, ତମର କିଏ ବିଏଫ୍ ଅଛନ୍ତି କି? କେତେ ସୁନ୍ଦର, ସୋ କ୍ୟୁଟ୍ କହିଲେ ମୁଁ ପୁରା ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଲା, ମୁଁ ଖୁସି ହେଇଗଲି। ଲାଷ୍ଟକୁ ଏମିତି ପଚାରିବାର ଅଛି, ବିଏଫ୍।
ତ ବିଏଫ୍ ଯେହେତୁ ପଚାରୁଛନ୍ତି, ମୁଁ ଆନ୍ସର୍ ଦେବା ପାଇଁ ଚାହୁଁଛି। ସେମିତି ବିଏଫ୍, ଜିଏଫ୍ ଏସବୁ ବନେଇବାର ମାନେ ଏବେ ମୋର ଟାଇମ୍ ନାହିଁ। ତ ଏବେ ଟିକେ ଫୋକସ୍ କରୁଛି ମୋ କ୍ୟାରିୟର ପ୍ରତି, ଟିକେ ଫୋକସ୍ କରୁଛି। ତା ସହିତ ଆଉ ମୋ ବାବା ମା ନା ବହୁତ ମଡ଼ର୍ଣ୍ଣ, ମୋ ମା ତ ବହୁତ ହି ମଡ଼ର୍ଣ୍ଣ। ମୁଁ ଜାଣିଛି ମୋ ପାଇଁ ଯାହା ବି ଯେଉଁଠି ବି ଖୋଜିକି ଦେବେ, ପୁରା ପରଫେକ୍ଟ ଭଲ ହିଁ ଖୋଜିକିନା ଦେବେ। ତାଙ୍କ ଉପରେ ମୋର ବହୁତ ହି ବିଶ୍ୱାସ ଅଛି। ଆଉ ସେମିତି ନାହିଁ କି ଲଭ୍ ମ୍ୟାରେଜ୍କୁ ମୁଁ ମାନେ ବିରୋଧ କରେ। ଲଭ୍ ମ୍ୟାରେଜ୍ ବି ମୋତେ ବହୁତ ପସନ୍ଦ। ଆଉ ଆମ ଘର ଦେଖିବେ, ଯେଉଁ ଯାହାଙ୍କ ଘରେ ପୁରାପୁରି ଫ୍ରିଡ଼ମ୍ ଥାଏ ନା, ହଁ, ଲଭ୍ ମ୍ୟାରେଜ୍ କର, ଖୋଜିକି ଆଣେ, ସେଇମାନେ ଯେଉଁ ଖାସ୍ କରିକିନା ଲଭ୍ ମ୍ୟାରେଜ୍ କରନ୍ତିନି, ଆରେଞ୍ଜ ମ୍ୟାରେଜ୍ କରନ୍ତି। ସେଇ ସିଚୁଏସନ୍ ମୋ ସାଙ୍ଗରେ ବି। ଆମ ଘରେ ପୁରାପୁରି ଫ୍ରି ମାନେ ଲଭ୍ ମ୍ୟାରେଜ୍ କରିବା ପାଇଁ। କିନ୍ତୁ ମୋ ଜାତକରେ ଅଛି ଆରେଞ୍ଜ ମ୍ୟାରେଜ୍ କରିବାର, ତ ମୁଁ କିଛି କରିପାରିବିନି। ତ ସେଥିଲାଗି ନୋ ବିଏଫ୍। ଲାଇଫ୍ ଷ୍ଟାଇଲ୍ 5788, ସେ କହୁଛନ୍ତି, "Your study and your stream, honours କ'ଣ ଥିଲା ଆଉ କିଛି ଜବ୍ ପାଇଁ ଟ୍ରାଏ କରିବୁ ନା ନାହିଁ?" ତ ମୁଁ ତ ଅଲରେଡ଼ି ବହୁତ ସାରା କହିସାରିଲି, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍, ତା ସହିତ 1 year basic computer science course ବି କରିଛି। ଆଉ ଏଇଟା ହେଉଛି ମୋର ଅନର୍ସ ହେଉଛି political science, stream obviously arts। ତାପରେ କଲେଜ ହେଉଛି ଜେକେବି ଗଭର୍ଣ୍ଣମେଣ୍ଟ କଲେଜ। ଆଉ ତା ସହିତ ଜବ୍ ପାଇଁ, ହଁ, ଯେତେବେଳେ ନୂଆ ନୂଆ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା, ତ ସମସ୍ତଙ୍କ ମନରେ ଥାଏ ଆମେ ଜବ୍ କରିବୁ, କଲେଜ କ୍ୟାରିୟର ଖତମ ହେଇଗଲା। ତ ମୁଁ ସେମିତି ରୋଜଗାର କରିବାକୁ ଗଲେ, ମୁଁ ଛୋଟବେଳେ ଡ୍ୟାନ୍ସ କରେ, 10th ପର୍ଯ୍ୟନ୍ତ ମୁଁ ଡ୍ୟାନ୍ସ କରିଥିଲି, ବହୁତ ସାରା ପଇସା ବି କମେଇଛି। ତାପରେ ଛୋଟ ଥିଲି ଅବଭିୟସଲି ଯେତେବେଳେ। ତାପରେ ଯେତେବେଳେ ଟିକେ ବଡ଼ ହେଲି, କଲେଜ ପଢ଼ିଲି, ତ କଲେଜ ପଢ଼ିଲା ବେଳେ ମୁଁ ମାନେ ଏମିତି +3 ପଢ଼ୁଥିଲି, +2 ପିଲାମାନଙ୍କୁ ବି ପଢ଼ାଏ, ତ ମୋତେ ଭଲ ଲାଗେ। ମୁଁ ସ୍କୁଲ ପଢ଼ିଲା ବେଳେ ବି ମୁଁ ଯେତେବେଳେ 8 9ଥରେ ପଢ଼ୁଥିଲି ନା, 6 7 କ୍ଲାସ୍ ପିଲାଙ୍କୁ ବି ମୁଁ ମାନେ ପଢ଼ଉଥିଲି, ଆମ ସ୍କୁଲରେ ବି ପଢ଼ଉଥିଲି। ମୋତେ ପଢ଼ିବା ପାଇଁ ବହୁତ ପସନ୍ଦ। ମୁଁ ବହୁତ ଟ୍ୟୁସନ୍ କରିଛି, ପଢ଼େଇଛି। ତାପରେ ଜବ୍ ବି କରିଛି। 2 ଇୟର୍ ଜବ୍ କରିଥିଲି। ଫାର୍ଷ୍ଟ ଜାଗା ଜବ୍ କରିଥିଲି, ସେଠି ମୋର ବହୁତ ଭଲ ଜବ୍ଟା ଥିଲା, ସେଇ ଆକାଉଣ୍ଟାଣ୍ଟରେ ଥିଲା। କିନ୍ତୁ ମୋର ପରୀକ୍ଷା ଯୋଗୁଁ ମୁଁ ସେଟା ଛାଡ଼ି ଦେଇଥିଲି। ସେକେଣ୍ଡ ଯେଉଁଠି ମୁଁ ଜବ୍ କରିଥିଲି, ସେଟା ସେଇଠୁ ହିଁ ମୋର ପୁରା ଆତ୍ମା ଛାଡ଼ି ଯାଇଛି ଜବ୍ ପ୍ରତି। କାରଣ ଯେହେତୁ ଆମର ତ କଥା ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମିଳିବ, ମିଳିବନି, ତ ପ୍ରାଇଭେଟ୍ ସେକ୍ଟରରେ ଯେଉଁଠି ବି ଯାଅ, ଯେମିତି ରିଆଲିଟି ଶୋ, ଟିଭି, ଏମିତି ସବୁ ଜାଗାରେ, ସେମିତି ସବୁ ଜାଗାରେ ପଲିଟିକ୍ସ। ଏତେ ସୁନ୍ଦର କାମ ଥିଲା, ଏତେ ବଢ଼ିଆ କାମ, ଆକାଉଣ୍ଟାଣ୍ଟ କାମ ଥିଲା, ବହୁତ ସାରା ଜିନିଷ ଶିଖୁ ବି ଥିଲି। ମାନେ ସେଇଠି ରଖେଇ ଦେଲେନି, ରହି ମଣିଷ ପାରିଲାନି। 15 ଦିନ କି ମାସେ ବି ଶାନ୍ତି ରଖେଇ ଦେଲେନି। ଏଥିପାଇଁ ସେ କ'ଣ ପାଇଁ ଏମିତି ଡ୍ରେସ୍ ପିନ୍ଧିକି ଆସୁଛି, ସେ କ'ଣ ପାଇଁ ଭଲ କାମ କଲା, ସେ କାହିଁ ସମସ୍ତଙ୍କ ସହିତ ମିଶିଲା, ଜାଣିନା, ସମସ୍ତଙ୍କୁ ମାନେ ଟାଙ୍ଗ ଖିଚାନ୍ତି ଯେଉଁ, ଏଇ ଟାଇପ୍ର ସବୁ ମାନଙ୍କ ବିହେଭିୟର୍, ଯେଉଁଟାକି ମୋତେ ଟୋଟାଲି ପସନ୍ଦ ନାହିଁ। ଆଉ ସେମିତିରେ ପଇସା ମୁଁ ରୋଜଗାର କରିକି ଘରେ ଚଳେଇବା ପାଇଁ କମଉନଥିଲି। ଆମ ଘରେ ମନା ହିଁ କରିଥିଲେ ଅଲରେଡ଼ି ମା କି ଆଉ ଖା ପିଇ ଆରାମସେ ରହ, କ'ଣ କିଛି କୋର୍ସ ଚାହୁଁଛୁ କରିବା ପାଇଁ କର। ମା ମାନଙ୍କ ମନ ଜାଣିନଥିବେ କି ଛୁଆଟା କ'ଣ ଚାକିରି କରିବୁ, କ'ଣ କାମ କରିବୁ, କେଉଁଠି କିଏ କ'ଣ ଧମକେଇବ, କ'ଣ କରିବ, ଆଉ ଝିଅ ଛୁଆଟା ଆଜି ଅଛୁ କାଲି ବାହା ସାହା ହେଇକିନା ଯିବୁ, କାହିଁ ଏତେ କାମ କରୁଛନ୍ତି। ମୋ ମାଆର ପୁରାପୁରି ମେଣ୍ଟାଲିଟି ଥିଲା। ମୁଁ ପୁରା ଯୁଦ୍ଧ କରିକିନା ଯାଇଥିଲି ଆଉ ସେଥିରେ ମୋ ଚାକିରିର ବି ମଜା ପାଇଗଲି। ପୁରା ସିଧା ସିଧା ଆସିଛି, ମୋର ମୁଣ୍ଡିଆ ମାରିଦେଲି। ମୁଁ କହିଲି, ଛୋଟୁ ସାହୁ ଉପରେ କେବେ ବିଜନେସ୍ କରିବି କି ଯଦି ଭଲ କିଛି ଜବ୍ ମିଳିଲା କି କ'ଣ, ସେ ତ ଅଲଗା କଥା ଅଛି। ବାକି ଏଇସବୁ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଏମିତି ସବୁ କାମ ଯେଉଁ ହେଉଛି, ଟୋଟାଲି ମୋର କରିବାର ହିଁ ନାହିଁ। ଆଉ ଯେଉଁମାନେ କରିଥିବେ ସେମାନେ ଜାଣିଥିବେ କେମିତି ସବୁ ଡିଫିକଲ୍ଟ। ସକାଳୁ ଯିବୁ, ରାତି ପର୍ଯ୍ୟନ୍ତ ଟୋଟାଲି ଛୁଟି ହିଁ ନାହିଁ। ମୋର ଗୋଟେ କ'ଣ କାହାର ବର୍ଥଡ଼େ ନା କ'ଣ ଥିଲା, ମୁଁ ଛୁଟି ମାଗିଥିଲି, ନା ନା, ଛୁଟି ଦିଆଯିବନି। ସେଠୁ ପୁରା ନମସ୍କାର କରି ସିଧା ସିଧା ଆସିଛି। ଆଉ ରୋଜଗାର କରୁଛି କ'ଣ ପାଇଁ? ଖାଇବି, ପିଇବି, ଫ୍ରେଣ୍ଡମାନଙ୍କ ସହିତ ଏନ୍ଜୟ କରିବା ପାଇଁ। ଯଦି ସେଇଠି ଛୁଟି ହିଁ ମିଳିବନି, ତ କିଛି ଏନ୍ଜୟ କରିବାନି, ସେଇ ପଇସା କ'ଣ କରିବି ନେଇକିନା? ସେମିତିରେ ପଇସା ମୋର କିଛି ଦରକାର ନାହିଁ। ଆମେ ଦୁଇ ଭଉଣୀ, ମୋ ଦିଦି ଅଲରେଡ଼ି ମ୍ୟାରେଜ୍ କରିସାରିଲାଣି। ମୁଁ ହିଁ ଟୁଙ୍ଗୁରୁ ଟୁଙ୍ଗୁରୁ ହିଁ ଆମ ଘରେ ବୁଲୁଛି। ଆଉ ମୁଁ ଜବ୍ କରି ସକାଳୁ ପଳେଇ ରାତିରେ ଆସିଲେ ମୁଁ ଆମ ଘର ଲୋକ ବି ପାଗଳ ହେଇଯାନ୍ତି। ସେଥିପାଇଁ ମୁଁ ଜବ୍ ପାଇଁ ନାହିଁ। କିନ୍ତୁ ଆସୁଛି, ମାନେ ବ୍ଲଗ୍ସ ବି ଆଣିବି, ଆଗକୁ ଆସିବାକୁ ଯାଉଛି। ଗୋଟେ ଛୋଟ ସାରା ବିଜନେସ୍ ମୁଁ ଷ୍ଟାର୍ଟ କରିବା ପାଇଁ ପ୍ଲାନିଂ କରିଛି, କରିବି ବି, ଆଉ 2-3 ଦିନ ଭିତରେ ଷ୍ଟାର୍ଟ ବି ହେଇଯିବ। ଯେବେ ହେବ ମୁଁ ଆପଣଙ୍କ ଘରେ ସେୟାର କରିବି। ଯଦି କିଛି ଭଲ ଜବ୍ ବି ମିଳିଲା, ଯଦି କଲି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ଜବ୍ ଅପେକ୍ଷା ଟିକେ ବିଜନେସ୍ ଉପରେ ମୁଁ ଅଧିକ ପ୍ରିଫର୍ କରେ। ଦେନ୍ ହେଉଛି ଏ କେ ଖଣ୍ଡାଇ ବ୍ଲଗ୍ସ। ଏ କେ ଖଣ୍ଡାଇ ମାନେ ମୋର ଯେମିତି ଖଣ୍ଡାଇ, ସେ ଖଣ୍ଡାଇ। ମୁଁ ଜାଣିପାରିଲି ମୋ ଜଣେ ଭାଇ ହେବ, ଫ୍ରେଣ୍ଡ ହେବ ମୋ ଗାଁର। ସେ ଲେଖିଛନ୍ତି, "You are very beautiful and cute." ତୁ ଗୋଟେ ମୋ ସାଙ୍ଗ ହବୁ, ଗୋଟେ ଭଲ କୋଶ୍ଚିନ୍ କି କ'ଣ ପଚାରିବୁ ଏତେ ଦିନ ପରେ ନା, "You are beautiful" ଏଇଆ କମେଣ୍ଟ ଦେବୁ। ହଉ, ଫିର୍ ବି ଯଦି ଦେଇଛୁ, thank you so much. ତାପରେ ଆଉ ଜଣେ କମେଣ୍ଟ କରିଛନ୍ତି ସସ୍ମିତା ସାହୁ 8226, ଲେଖିଛନ୍ତି, ଦିଦି, ତମେ ଆଉ ଥରେ ରଜ କୁଇନ୍କୁ ଆସ।
ଦେଖାଯିବା, let's C ସେତେବେଳେ କ'ଣ ହେଉଛି। କିନ୍ତୁ ରଜ କୁଇନ୍ ବିଷୟରେ କହିବି, ରଜ ସୁନ୍ଦରୀ, ରଜ କୁଇନ୍ ବି ବହୁତ ହି ଆମ ଘର ପାଖରେ ହିଁ ହେଉଛି, ଯେଉଁଠି ମୁଁ ଦିଦି ନମ୍ବର ୱାନ୍ ଯାଇଥିଲି, ଯେଉଁ ସୁଟିଂ ସେଟ୍ ଯେଉଁଠି, ସେଇଠି ହିଁ ପ୍ରପର୍ ରଜ କୁଇନ୍ର ପୁରାପୁରି ଅଡ଼ିସନ୍ଠୁ ଆରମ୍ଭ କରି ସବୁକିଛି ସେଇଠି ହୁଏ। ସେଇଟା ପୁଣି ବହୁତ ହି ପାଖ ଆମ ଘର ପାଖରେ। କିନ୍ତୁ ଏବେ କ'ଣ ତ ଜାଣିନି, ଏବେ ତ ଜି ବାଲା କିଣି ନେଇଯାଇଛନ୍ତି। ଭଲ ଖାଇବା, ପିଇବା, ପିନ୍ଧିବା, ନାଇବା, ସେଠି ସବୁ କିଛି ମାନେ ଉପର ଲେବୁଲ୍ ହୁଏ, ବହୁତ ଭଲ ବି ହେଉଛି। ଆଉ କ'ଣ ଏବେ କ'ଣ ଜାଣିନି, କିନ୍ତୁ 5-6 ବର୍ଷ ପୂର୍ବରୁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ସେ ଯାଇଥିଲା ସେଠି ରଜ କୁଇନ୍ରେ। ଆଉ ସେ କହୁଥିଲା ବହୁତ ହି ବହୁତ ହି ପାର୍ସାଲିଟି ହୁଏ ସେ ଜାଗାରେ। ଆଉ ସେମିତି ଡାଇରେକ୍ଟ ପୁରା ସେମି ଫିନାଲେ କହିଥିଲେ, ପଇସା ଦେଲେ ଫିନାଲେକି ଯିବ, ନହେଲେ ନାହିଁ। ଆଉ ବାକି ସେସବୁ କରିବା ପାଇଁ ପଡ଼ିବ, ମନା କରିଥିଲା ବୋଲି ସେମିଫିନାଲ୍ ବାହାରି ଯାଇଥିଲା। ତ ସେବେଠୁ ମୋର ପୁରା ତା ପ୍ରତି ବିତୃଷ୍ଣା ହିଁ ଆସିଯାଇଛି। ଆଉ ଏବେ କ'ଣ ତ କ'ଣ ନାହିଁ ମୁଁ ଜାଣିନି, ସେଥିପାଇଁ ସେ ବିଷୟରେ ମୁଁ କହିପାରିବିନି। ଆଉ ମାନେ ଗୋଟେ ଜିନିଷ କହିବା ବହୁତ ହି ଇଜି, କିନ୍ତୁ ସେ ଜାଗାକୁ ଯିବା ଭାରି କଷ୍ଟ। କଷ୍ଟ ଏଥିପାଇଁ, ଯେଉଁ ଆମର ଅଛି pre audition, audition, mega audition, ପୁରା ପାଗଳ ହେଇଯିବ, କାରଣ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଯଦି ତମକୁ ସକାଳ 10ଟା ଡାକିଥିବେ ନା, ତା ପର୍ଯ୍ୟନ୍ତ ସକାଳ ହେଇଯିବ, ମାନେ ତମର ଅଡ଼ିସନ୍ ପଡ଼ୁ ପଡ଼ୁ। ରଜସୁନ୍ଦରୀ ମୋ ସାଙ୍ଗେ ଯେମିତି ହେଇଥିଲା ମେଗା ଅଡ଼ିସନ୍ରେ, ମୁଁ ପୁରାପୁରି ଆଜି ତ 5ଟା ବେଳେ ଯାଇଥିଲି, କାଲିର 6ଟା ପର୍ଯ୍ୟନ୍ତ ମୋର ପରେ ଯାଇକିନା ମୋ ଅଡ଼ିସନ୍ ଥିଲା। ମୁଁ ସବା ଲାଷ୍ଟ କଣ୍ଟେଷ୍ଟାଣ୍ଟ ଥିଲି, ଆମ ଘର ପାଖରେ ହେଇକିନା ବି। ବହୁତ ହି ଟେନସନ୍, ସିରିୟସଲି କହିଦେବା ବହୁତ ହି କରିବାଟା ବହୁତ କଷ୍ଟ। ମୁଁ ସେମିତି ଇଚ୍ଛା ନାହିଁ, 99% ଇଚ୍ଛା ନାହିଁ। ଯଦି 1% ଲାଷ୍ଟ ମୋମେଣ୍ଟଟା ଚେଞ୍ଜ ହେଇଗଲା ତ ହେଇଗଲା। ଯଦି ମୁଁ ଗଲି ତ ଆପଣମାନେ ଦେଖିବେ ଆଉ।
ଶାଢ଼ୀ ପିନ୍ଧି ବୋଲି ବହୁତ ଜୋରେ ମୋତେ ଗରମ ତ ଅଲରେଡ଼ି ହେଉଛି। ମୋ କଥାଟା ଇକୋ ବି ହେଇଥାଇପାରେ, କାରଣ ଏଇଟା ଯେହେତୁ ଫାଙ୍କା ଘର, ଇକୋ ହେଇଥାଇପାରେ। ତାପରେ ହେଉଛି ଜଣେ ପଚାରୁଛନ୍ତି ବର୍ଷା 282387, ଦିଦି ତମେ କ'ଣ ପଢ଼ୁଛ ଆଣ୍ଡ ତମ ଏଜ୍ କେତେ? ଅଲରେଡ଼ି କହିସାରିଛି ମୁଁ କ'ଣ ପଢ଼ୁଛି, ଏଜ୍ଟା ମୁଁ ଲାଷ୍ଟକୁ କହିବି। ତାପରେ ମାମାଲି ବେହେରା 4797।
ଦିଦି, କେତେ ପଢ଼ୁଛ? ମୁଁ ବି ତମକୁ ରଜ ସୁନ୍ଦରୀରେ ଦେଖିଥିଲି, ମୁଁ ବି ଯାଇଥିଲି, ବଟ୍ ଜାଣିନଥିଲି ଏମିତି ସବୁ ହେଉଛି ବୋଲି। Thanks ଦିଦି, ତମେ ଏଇସବୁ ବିଷୟରେ କହିଲ ଦିଦି। ଆଉ ତମେ ମେକଅପ୍ ଉପରେ ଭିଡ଼ିଓ ବନା।
Thank you so much, ମୋତେ କମେଣ୍ଟ କରିଛ, ମୋତେ ଦେଖିଛ ଅଲରେଡ଼ି। ମୋତେ ଦେଖିଛ ମାନେ ମୁଁ ବି ତୁମକୁ ଦେଖିଥିବି। ଆଉ କେତେ ପଢ଼ୁଛ ତ ମୁଁ ଅଲରେଡ଼ି କହିସାରିଛି। ଆଉ ରହିଲା କି ମେକଅପ୍ ଉପରେ ଭିଡ଼ିଓ, ମେକଅପ୍ ମୋତେ ଯେତେ କିଛି ଜଣା ନାହିଁ, ଆପଣମାନେ ଦେଖିପାରୁଥିବେ। ବାସ୍ ସିମ୍ପଲ୍ ସା ଯେମିତି ସ୍ୟାଡ଼ୋ, ଆଇଲାଇନର୍ ଯେମିତି ଲଗାଇବା, ନର୍ମାଲି ମେକଅପ୍ ସେମିତି ହେଇଛି। ବାସ୍ ମୁଁ ପୁରା ଖାଇଲା ପିଇଲା ଏବେ ଏମିତି ମାନେ ରିଲ୍ସ ଫିଲ୍ସ ବନେଇଲା ଟିକେ ସଜ ସଜ ସଜି ବସିଛି, ନହେଲେ ମୁଁ ପୁରାପୁରି ନର୍ମାଲ୍ ଗୋଟେ ଘର ଢିଲା ଢିଲା ଡ୍ରେସ୍ ପିନ୍ଧିକିନା, ଚୁଟି ଫୁଟି ଟେକିକି ବାନ୍ଧିକି ଏମିତି ବୁଲେ। ମୋତେ ସେ ମେକଅପ୍ ନା ଏତେ ଇଣ୍ଟରେଷ୍ଟେଡ଼ ସେଥିପ୍ରତି ନା କ'ଣ। ଯଦି ଫ୍ୟୁଚରରେ ମୁଁ ମେକଅପ୍ ବିଷୟରେ କିଛି ନଲେଜ୍ ଗେନ୍ କଲି, କିଛି ଜାଣିଲି, ଶିଖିଲି, ତାହେଲେ ନିହାତି ମୁଁ ସେ ମେକଅପ୍ ବିଷୟରେ ଆପଣଙ୍କୁ ଭିଡ଼ିଓ ବନେଇକିନା ଦେବି। ଫିଲହାଲ ଏପର୍ଯ୍ୟନ୍ତ ନର୍ମାଲ୍ ଯେମିତି ମେକଅପ୍ ସମସ୍ତଙ୍କୁ ଜଣା, ସେମିତି ମୋତେ ବି ଟିକେ ଟିକେ ଜଣା। ତାପରେ ସସ୍ମିତା ସାହୁ 8226, ସେ କହିଛନ୍ତି, ଦିଦି, ଶ୍ରିୟା ଦିଦିଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି କି, ପ୍ଲିଜ୍ କୁହ। ନା, ତାର କେବଳ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନି। ରାଉତ 1234 ତାଙ୍କ ଆଇଡ଼ି ନେମ୍। ସେ କହିଛନ୍ତି, ଆପଣ ରଜ ସୁନ୍ଦରୀରେ ଏତେ ପ୍ରୋବ୍ଲେମ୍ ଫେସ୍ କଲେ, ତମ ଥରେ ଜି ସାର୍ଥକ ରଜ କୁଇନ୍କୁ ଆସ ପ୍ଲିଜ୍ ଦିଦି, ଆସିବ। ଆଉ ଗୋଟେ କୋଶ୍ଚିନ୍ ଦିଦି, ତମେ ତମ ଘର, ଏଜୁକେସନ୍ ଆଣ୍ଡ ଏଜ୍, ଆଉ ଆଣ୍ଡ ତମେ ବହୁତ ସୁନ୍ଦର ଦେଖିବାକୁ, ହିରୋଇନ୍ ପ୍ରିୟା ଦିଦିଙ୍କ ପରି ଏକା ଷ୍ଟାଇଲରେ କଥା ହେଉଛ, ତମ ଫେସ୍ ପୁରାପୁରି ତାଙ୍କ ଭଳିଆ ଦେଖିବାକୁ, ଆଣ୍ଡ ଆପଣଙ୍କ ଭଏସ୍ ବହୁତ ହି ସୁନ୍ଦର, ଆପଣ ବହୁତ ଭଲ, ଲଭ୍ you ଦିଦି, lots of love. Thank you so much. ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ କେତେ ବଡ଼, ଏତିକି ବଡ଼ ଲିଟରେଲ୍ ଟାଇମ୍ ବାହାର କରିକି କମେଣ୍ଟ ଦେଇଛନ୍ତି, thank you so much. ଆଉ ଜି ସାର୍ ତ ମୁଁ କହିଲି ନା, ସେମିତି ଘର ପାଖରେ ଏମିତି ସବୁ ହେଉଛି। ମୋତେ ସିରିୟସଲି ଇଚ୍ଛା ନାହିଁ ନା ସେ ରଜ ସୁନ୍ଦରୀ ଯିବାର ଇଚ୍ଛା ଅଛି ନା ରଜ କୁଇନ୍, ଟୋଟାଲି ମୁଁ ସେସବୁ ଲାଇନ୍ରେ ଯିବାର ଇଚ୍ଛା ନାହିଁ। ଭଲ ଭଲ ଯଦି ନୂଆ ନୂଆ କିଛି ରିଆଲିଟି ଶୋ ଆସିଲେ ତାହେଲେ ନିହାତି ଯିବି। ଯଦି ମୁଁ ରଜ କୁଇନ୍ 99% ତ ଇଚ୍ଛା ନାହିଁ, ଯଦି 1%ରେ ମୁଁ ଗଲି ତାହେଲେ ତ ଆପଣମାନେ ଦେଖିବେ। ଆଉ ତାପରେ
କ୍ରେଜି ଗାର୍ଲ ଆଲିସା 4245, ସେ ଲେଖିଛନ୍ତି, ନାଇସ୍ ଦିଦି, ତମ ନମ୍ବରଟା ମାଗିବାରୁ ଦେଲନି ଦେଲନି କି ଶ୍ରେୟା ଦିଦିଙ୍କ ନମ୍ବର ବି ଦେଲନି। ହଉ, ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ। ଇନଷ୍ଟା ଆଇଡ଼ି ହେଲା ପ୍ରମୋଦ ପ୍ରଧାନ 889। ଆକ୍ଚୁଆଲି ମୁଁ ବି କନଫ୍ୟୁଜ୍ ଅଛି ଆପଣ ବୟ କି ଗର୍ଲ, କାରଣ ନାଁ ହେଉଛି କ୍ରେଜି ଗାର୍ଲ ଆଲିସା। ଆଲିସା ବହୁତ ହି ସୁନ୍ଦର ନେମ୍, କିନ୍ତୁ ଆପଣ ଇନଷ୍ଟାଗ୍ରାମ ଆଇଡ଼ି ଦେଉଛନ୍ତି ପ୍ରମୋଦ ପ୍ରଧାନ, ତ ସେଥିଲାଗି ମୁଁ କନଫ୍ୟୁଜ୍ ଅଛି। ଆଉ ଆପଣଙ୍କୁ ମୁଁ ମନେ ଅଛି କହିଥିଲି କି ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ପର୍ସନାଲ୍ ମେସେଜ୍ କରନ୍ତୁ ବୋଲି। ଦେଖିଲା ବେଳକୁ ଆପଣ ଆଇଡ଼ି ଦେଉଛନ୍ତି ପ୍ରମୋଦ ପ୍ରଧାନ ବୋଲି, ମାନେ ବୟର ଆଇଡ଼ି ଦେଉଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ମୋ ନମ୍ବର ଆଉ ଶ୍ରେୟା ନମ୍ବର ଆପଣ କହିଥିଲେ ୟୁଟ୍ୟୁବରେ ଦେବା ପାଇଁ, କେମିତି ମୁଁ ପବ୍ଲିକଲି ସେୟାର କରିବି? ଏଇଟା ଇମ୍ପସିବୁଲ୍। ପର୍ସନାଲ୍ ନମ୍ବର ସେଇଟା ମୋର। ଯେ ଆପଣଙ୍କର କିଛି କହିବାର ଅଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ ସେମିତି ମୋର ଯେମିତି ପବ୍ଲିକଲି ସେୟାର କରିପାରିବିନି, ସେମିତି ଶ୍ରେୟା ନମ୍ବର ବି କେମିତି ଆପଣଙ୍କୁ ସେୟାର କରିବି? ସେଥିଲାଗି ମୁଁ ଆପଣଙ୍କୁ ଦେଇନି। ତାପରେ ହେଉଛି ଭାରତ, ସେ ଲେଖିଛନ୍ତି, ୱାଇଟି କରିବା ମାନେ ୟୁଟ୍ୟୁବ୍ କରିବା ପାଇଁ କାହିଁକି ଭାବିଲ ଆଉ କେବେ ଷ୍ଟାର୍ଟ କଲ, ଆଉ ୟୁଟ୍ୟୁବ୍ ରିଲେଟେଡ଼୍ କିଛି ଟିପ୍ସ ଦିଅ। କରିବା ପାଇଁ କ'ଣ ପାଇଁ କଲି, କେବେ ଷ୍ଟାର୍ଟ କଲି, ସେଥିପାଇଁ ପୁରା ତା ୟୁଟ୍ୟୁବ୍ ରିଲେଟେଡ଼୍ ଗୋଟେ ବ୍ଲଗ୍ସ, ପର୍ସନାଲ୍ ବ୍ଲଗ୍ସ ଆସିବ। ଯେବେ ମୋର ଫାର୍ଷ୍ଟ ପେମେଣ୍ଟ ଆସିବ ୟୁଟ୍ୟୁବ୍ରୁ, ସେବେ ମୁଁ ପୁରାପୁରି ମୋ ଜର୍ଣ୍ଣିଟା ଜଣେଇବି। କିନ୍ତୁ ମୁଁ ଯଦି କହିଦେବି, ତାହେଲେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୋର 2.5 ଇୟର୍ସ ହେଇଗଲାଣି। ଆଉ ୱାଇଟି ରିଲେଟେଡ଼୍ କିଛି ଟିପ୍ସ ଦିଅ। ଯଦି ଆପଣ ଗୋଟେ ୟୁଟ୍ୟୁବର, ଦେନ୍ ଆପଣ ଯଦି ଭାବିକି ଆସିଛନ୍ତି କି ପଇସା କମେଇବେ ବୋଲି, ତାହେଲେ ବହୁତ ଦୁଃଖ କଷ୍ଟ ପାଇବେ। ସେଇଟା ଆପଣ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଆପଣ ଯଦି ଭାବୁଛନ୍ତି କି ଗୋଟେ ଏମିତି ଏନ୍ଜୟ କରିବା ପାଇଁ କି ଆପଣଙ୍କୁ ଖୁସି ଲାଗୁଛି ମାନେ ବ୍ଲଗ୍ସ ବନେଇବା ପାଇଁ, ତାହେଲେ ଆସନ୍ତୁ, କରନ୍ତୁ। ଯଦି ଆପଣଙ୍କର ଲକ୍ ସାଥ ଦେଲା, ଆପଣ ଭଲ କଣ୍ଟେଣ୍ଟ କ୍ରିଏଟ୍ କଲେ, ତାହେଲେ ନିହାତି ଆପଣ ଆଗକୁ ଯିବେ, ଭିଡ଼ିଓ ଯଦି ଭାଇରାଲ୍ ହେଲା। ଆଉ ଗୋଟେ କଥା, ଯଦି ଆପଣ ଟୋଟାଲି ଛାନିଆ ହେଇଯିବେ କି ଆଜି ବ୍ଲଗ୍ସ କଲି, କ'ଣ ପାଇଁ ଭ୍ୟୁ ଗଲାନି, ଇଏ ବହୁତ ଲୋ ଲେନ୍ଦି ପ୍ରୋସେସ୍, ତା ପାଇଁ ବହୁତ ହି ଟାଇମ୍ ଲାଗେ। ଖାଲି ଭଲ କଣ୍ଟେଣ୍ଟ ଆପଣଙ୍କୁ ବନେଇବାର ଅଛି, ଭଲ କ୍ଲାରିଟିର ଭିଡ଼ିଓ ବନେଇବାର ଅଛି, ଆଉ ୱେଟ୍ କରିବାର ଅଛି, ଆଉ ଭିଡ଼ିଓରେ କନସିଷ୍ଟେଣ୍ଟ ଦେଖିବାର ଅଛି। ମାନେ ଆଜି ଭିଡ଼ିଓ କରିଦେଲି, ବାସ୍ 2 ମାସ ପରେ ଆଉ ଗୋଟେ ଭିଡ଼ିଓ ନା, ଲଗାତାର ଭିଡ଼ିଓ ପୋଷ୍ଟ କରିବାର ଅଛି ଭଲ କ୍ଲାରିଟିର, ଭଲ କଣ୍ଟେଣ୍ଟର। ନିହାତି ଆଜି ନହେଲେ କାଲି ଟାଇମ୍ ଲାଗିପାରେ, କିନ୍ତୁ ଭଲ ଜିନିଷ ହେବା ପାଇଁ ଟାଇମ୍ ନିଏ, ଟାଇମ୍ ବହୁତ ହିଁ ନିଏ, କିନ୍ତୁ ଲାଷ୍ଟକୁ ଯାହା ବି ହଉ ବହୁତ ଭଲ ହିଁ ହୁଏ।
ତାପରେ ଡିଏସସି ଷ୍ଟାର ଶିବାନୀ, ସେ କମେଣ୍ଟ ଦେଇଛନ୍ତି, ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲାଣି କି? ହଁ, ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲାଣି। ଆଉ ଏଥିପାଇଁ ମୁଁ ବହୁତ ହି ଖୁସି ଥିଲି। ମୋ ଲାଇଫ୍ର ଗୋଟେ ବହୁତ ହି ବଢ଼ିଆ ଦିନଟା ସେଦିନ ଥିଲା। ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି, କିନ୍ତୁ ମୁଁ ଜାଣିନଥିଲି ଆ ପରେ ବି ଆହୁରି ବହୁତ ସାରା ପ୍ରୋସେସ୍ ଅଛି, ଯେଉଁଥିପାଇଁ କି ପଇସା ଆସିବା ପାଇଁ ପଡ଼େ। ତ ଆ ପରେ $10 କମ୍ପ୍ଲିଟ୍ କରିବା ପାଇଁ ପଡ଼େ, ତାପରେ $100 କମ୍ପ୍ଲିଟ୍ କରିବା ପାଇଁ। ସେ ପ୍ରୋସେସ୍ରେ ମୁଁ ଚାଲିଛି। ଆଉ thank you so much, ଆପଣମାନେ ଏତେ ସପୋର୍ଟ ଦେଉଛନ୍ତି। ଯେମିତି ମୋ ଚ୍ୟାନେଲ୍ ମନିଟାଇଜେସନ୍ କରିଦେଇଛନ୍ତି, ସେମିତି ଆହୁରି ସପୋର୍ଟ ଦିଅନ୍ତୁ, ଯେମିତିକି ସେ $10, $100 ସେସବୁ ଜିନିଷ ବି କମ୍ପ୍ଲିଟ୍ ହେଇଯାଉ। ଆଉ ରାନୀ ବ୍ଲଗ୍ସ 8612, ସେ କମେଣ୍ଟ ଦେଇଛନ୍ତି କି ତମେ ସମରରେ କେଉଁ ବଡି ଲୋସନ୍ ୟୁଜ୍ କର କହିବ ଦିଦି। ଏଇଟା ମୋତେ ସେଇଥିରେ ଦେଇନଥିଲା, ଅଲଗା ଭିଡ଼ିଓରେ କମେଣ୍ଟ ଦେଇଥିଲେ, ଏଇଟା ବି ଲେଖିଦେଇଥିଲି। ମୁଁ କହିଲି ନା, ମୁଁ ଗୋଟେ ଖାଇ ପିଇ ମାନେ ମଜା ମସ୍ତି ଏନ୍ଜୟ କରିବା ମଣିଷ। ମୁଁ ଟୋଟାଲି ମୁଁ କହୁଛି ନା, ଆଉ ବହୁତ ଜଣ କମେଣ୍ଟ ଦେଇଥିଲେ କି ଦିଦି, ତମେ ହେୟାରରେ କ'ଣ ଲଗାଉଛ, ହେୟାର ଗ୍ରୋଥ୍ ପାଇଁ କୁହ, ଆଉ ମାନେ ମୁହଁରେ ବି କ'ଣ ଲଗାଉଛ ସେଇଟା କୁହ। ମୁଁ କିଛି ଲଗାଇନି। ମାନେ ମୁଁ ସଜବାଜ ହେବା ପାଇଁ ସଜବାଜ ହୁଏ, ଏମିତି ନଥାଏ ସମସ୍ତଙ୍କୁ କି ଏଇ ସାମ୍ପୁ ଲଗେଇଲେ ହେବ, ନହେଲେ ନାହିଁ ଏଇ ସାବୁନ ଲଗେଇଲେ ମୋ ନା। ଏମିତି ଯଦି ନ ବି ମିଳେ, ସର୍ଫ ଲଗେଇବି ମୁଣ୍ଡ ସଫା କରିଦିଏ। ସେମିତି ମୋର ସେମିତି ପର୍ଟିକୁଲାର କିଛି ସାମ୍ପୁ ସାବୁନ ନାହିଁ। ଯେତେବେଳେ ଯାହା ମିଳିଲା, ଯେତେବେଳେ ଯେଉଁ ସାବୁନ, ଯେତେବେଳେ ଯେଉଁ ସାମ୍ପୁ, ଯେତେବେଳେ ଯାହା ମିଳିଲା, ମୁଁ ଏମିତି ଲଗେଇ ଲଗେଇ ଦିଏ। ମୋର ପର୍ଟିକୁଲାର ସେସବୁ ଜିନିଷ ମୁଁ ଏମିତି ପର୍ସନାଲି କିଛି ୟୁଜ୍ ହିଁ କରେ ନା, ସେଥିପାଇଁ ମୁଁ ଆପଣଙ୍କୁ କହିବି। ଆଉ ସେମିତିରେ ମୁଁ ଗୋଟେ ଫୁଡ଼୍ ବ୍ଲଗର, ତ ଫୁଡ଼୍ ରିଲେଟେଡ଼ ଯାହା ପଚାରିବେ, ମୁଁ ଆପଣଙ୍କୁ ଚେଷ୍ଟା କରିବି ସେସବୁ ଜିନିଷ କହିବା ପାଇଁ ଆଉ ରିଭ୍ୟୁ ଦେବା ପାଇଁ। କିନ୍ତୁ ଆଉ ମେକଅପ୍ ଫେକଅପ୍ ଉପରେ ମୋତେ ସେସବୁ ଜିନିଷ ଜଣା ନାହିଁ। ଯଦି ମୁଁ କେବେ ଫ୍ୟୁଚରରେ ସେ ବିଷୟରେ ଜ୍ଞାନ ଅର୍ଜନ କଲି, ନିହାତି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଟୋଟାଲି 20ଟା କୋଶ୍ଚିନ୍ ଥିଲା ଏଇସବୁ ଜିନିଷ। ଆଉ ଗୋଟେ ଥିଲା ଜଣେ ଶକ୍ତି 527, ଏଇଟା ମୁଁ ସ୍କିପ୍ କରିଦେଇଛି କୋଶ୍ଚିନ୍।
ସେ ପଚାରିଲେ, ଦିଦି, ତମେ ସବୁଠୁ ଅଧିକ କେବେ ଖୁସି ହେଇଥିଲ ଆଉ କେବେ ଅଧିକ ଦୁଃଖୀ ହେଇଥିଲ? ତ ମୁଁ ବହୁତ ସାରା ରିଜନ୍ ପାଇଁ ଖୁସି ହେଇଛି, ବହୁତ ସାରା ରିଜନ୍ ପାଇଁ ଦୁଃଖ ହେଇଛି। ସେ ସବୁ ଜିନିଷ ତ ମୋର ମନେ ନାହିଁ। କିନ୍ତୁ ମୁଁ ଯଦି ଏବେ କିଛି ଦିନ ଭିତରେ ଯଦି କୁହାଯାଏ, ଏ ବର୍ଷ 2 ବର୍ଷ ଭିତରେ, ତାହେଲେ ମୁଁ ସବୁଠୁ ଅଧିକ ଖୁସି ହେଇଥିଲି ଏବେ ରଜ ସୁନ୍ଦରୀ ମେଗା ଅଡ଼ିସନରେ ମୁଁ ସିଲେକ୍ଟ ହେଇଥିଲି। କାରଣ ଏତେ 500 ହଜାର ହଜାର ପିଲାଙ୍କ ଭିତରୁ, ଟୋଟାଲ 17 ଜଣଙ୍କ ପିଲାଙ୍କ ଭିତରେ ମୋ ନାଁ ଆସିବା କୌଣସି ଛୋଟ କଥା ନୁହେଁ। ସେଥିପାଇଁ ମୁଁ ବହୁତ ହି ଖୁସି ହେଇଥିଲି। ଆଉ ଦୁଃଖ ସେଇଠି ହିଁ ପାଇଥିଲି ଯେଉଁଦିନ ମୋର ଏଲିମିନେଟେଡ଼ ହେଇଯାଇଥିଲା। ମୁଁ ଭାବିଥିଲି ମୁଁ ସେମି ଫିନାଲେ ଯିବି କି ଫିନାଲେ ଯିବି। ଆଉ ଏତେ ଏମିତି ସେମିତି କରିକିନା ଯେଉଁ ବାହାର କଲେ, ମୁଁ କେବେ ଇମାଜିନ୍ ବି କରିନଥିଲି। ଏବେ କହିଲେ ବି ମୋ ରୁମ ବା ଟାଙ୍କୁଡ଼ି ଉଠୁଛି। ସେଦିନ ରାତି ମୁଁ କେବେ ବି ଭୁଲିବିନି। ବହୁତ ହି ଦୁଃଖ, କଷ୍ଟ, ଦର୍ଦନାକ ରାତି ଦିନ ସେଦିନ ଥିଲା। ତ ସବୁଠୁ ଖୁସି ମୁଁ ସେଇଠି ହିଁ ହେଇଥିଲି ଆଉ ସବୁଠୁ ଦୁଃଖ ମୁଁ ସେଇଠି ହିଁ ହେଇଥିଲି।
I Hope କି ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କ ଆଗରେ ସେୟାର କରିଦେଇଛି ଏଇ ସବୁ କୋଶ୍ଚିନ୍। ହଁ, ଲାଷ୍ଟରୁ ଆପଣ ପଚାରିଥିଲେ କି ଦିଦି, ତୁମର ଏଜ୍। ମୋର ହେଉଛି ଡେଟ୍ ଅଫ୍ ବାର୍ଥ ହେଉଛି 1998, 7/5/1998, ଯେଉଁଟାକି ମୋ ସାର୍ଟିଫିକେଟ୍ରେ ଲେଖା ହେଇଛି ପର୍ଟିକୁଲାର 1998 ମେ ମାସ କିନ୍ତୁ 24 ତାରିଖ, 24 ତାରିଖରେ ମୋ ବର୍ଥଡ଼େ ପଡ଼େ। ତ ଆପଣ କାଉଣ୍ଟ କରିଦେବେ, 1998ରୁ ଏପର୍ଯ୍ୟନ୍ତ କାଉଣ୍ଟ କଲେ ଜାଣିପାରିବେ ମୋର ବର୍ଥଡ଼େ, ମାନେ ମୋ ଡେଟ୍, ମାନେ ଏଜ୍ କେତେ ବୋଲି। ତ ସେମିତି ନର୍ମାଲି ଝିଅମାନଙ୍କର ଏଜ୍ କହନ୍ତିନି କି ପୁଅମାନେ ତାଙ୍କ ସାଲେରୀ କହନ୍ତିନି, କିନ୍ତୁ ଆପଣମାନେ ଏତେ ସାରା କୋଶ୍ଚିନ୍ ଯେହେତୁ ପଚାରିଛନ୍ତି, ତ ମୁଁ ଆପଣମାନଙ୍କୁ କହିଦେଲି। ତ 1998 ହେଉଛି ମୋ ଡେଟ୍ ଅଫ୍ ବାର୍ଥ, ତ ସେଇଠୁ କାଉଣ୍ଟ କରିଦେବେ, ଜାଣିପାରିବେ ମୋତେ କେତେ ଏଜ୍ ବୋଲି। Thank you so much, ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା କମେଣ୍ଟ କରିଛନ୍ତି। ଟୋଟାଲ୍ 20ଟା କମେଣ୍ଟ ଥିଲା। ଆଉ I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ସମସ୍ତଙ୍କର କ୍ୱେରିଜ୍, କୋଶ୍ଚିନ୍ର ସବୁ କିଛି ସାଟିସ୍ଫାକ୍ସନ୍ ଆନ୍ସର୍ ମୁଁ ଦେଇଥିବି। ଆଜିର ବ୍ଲଗ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।